ବାବା ହେବା ପଛର ପ୍ରମୁଖ କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଜି ପର୍ଯ୍ୟନ୍ତ ଯେତେ ବାବା ଧରା ପଡ଼ିସାରିଲେଣି, ସମସ୍ତେ ଯୌନ ରୋଗୀ। ବାବା ହେବା ପଛରେ ପ୍ରମୁଖ କାରଣ ହେଉଛି ନିଜ ନିଜର ଯୌନ କ୍ଷୁଧା ମେଣ୍ଟାଇବା। କିଛି ବୋକା ଲୋକଙ୍କୁ ଠକି ଦେଶ ବିଦେଶରେ ଅମାପ ସମ୍ପତ୍ତି ଠୁଳ କରିବା, ଶହ ଶହ ଆଶ୍ରମ ଖୋଲି ନିଜର ଐଶ୍ୱର୍ଯ୍ୟର ସାମ୍ରାଜ୍ୟ ବିସ୍ତାର କରିବା, ପ୍ରତିଷ୍ଠା, ପ୍ରଭୁତ୍ୱ, ପ୍ରତିପତ୍ତି, ବାହୁବଳ, ଧନବଳ ଜରିଆରେ ଝିଅ ବୋହୂମାନଙ୍କୁ ବଶୀଭୂତ କରି ନିଜ ନିଜ ଭିତରେ ଥିବା ଲାଳସାକୁ ମେଣ୍ଟାଇବା ଏମାନଙ୍କର ଲକ୍ଷ୍ୟ। ନିଜକୁ ବହୁ ଜ୍ଞାନୀ କହନ୍ତି, ଛୋଟ ପିଲାଙ୍କୁ ଭରସା ଦେଇ ନିଜର ହକ୍କୁ ତାଙ୍କ ଉପରେ ରଖନ୍ତି। ଯେମିତି ଆଶାରାମ, ରାମ ରହିମ, ବାବା ବୀରେନ୍ଦ୍ର, ସତ୍ୟାନନ୍ଦ, ସାରଥୀ, ଅନ୍ୟମାନେ ମଧ୍ୟ। ଆଉ କେତେ ଯୌନ ପାଗଳ ବାବା ବନ୍ଧା ହେଲେ ବୋକା ଲୋକମାନେ ସୁଧୁରିବେ ଜଣାପଡ଼ୁନି। 33 କୋଟି ଦେବାଦେବୀ ଥାଉ ଥାଉ ପୁଣି ଏହି ଭଣ୍ଡ ବାବାମାନେ କାହିଁକି ଦରକାର ପଡ଼ୁଛି ବୁଝା ପଡ଼ୁନି। ଏଥିରୁ ଦେଶର ଭବିଷ୍ୟତ ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? Bureau report, Odia news.